ଆମର ଓଡ଼ିଶା ବିଏସ୍ଇ ତରଫରୁ, ଅର୍ଥାତ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଓଏସଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଏବଂ ଓଏସଟେଟ୍ ଏକ୍ଜାମ୍ ମଧ୍ୟ ସରିଯାଇଛି। ପିଲାମାନେ ଏକ୍ଜାମ୍ ଦେଇକରି ଆସିଛନ୍ତି, କିନ୍ତୁ ଆସିବା ପରେ ସେମାନଙ୍କର ଏକ ବହୁତ ବଡ଼ ଚିନ୍ତା ରହିଛି ଯେ ସେମାନଙ୍କର ଓଏସଟେଟ୍ ରେଜଲ୍ଟ ନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ଓଏସଟେଟ୍ ରେଜଲ୍ଟ କେବେ ପ୍ରକାଶ ପାଉଛି। ତେଣୁ ଆଲୋଚନା କରିବା ପୂର୍ବରୁ ଯଦି ପିଲାମାନେ ତୁମେମାନେ ଏ ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବ। ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଓଏସଟେଟ୍ ରେଜଲ୍ଟ କେବେ ପ୍ରକାଶ ପାଉଛି। ପିଲାମାନେ, ଆମର ଯେତେବେଳେ 2025ରେ ଆମର ଓଏସଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, 2 ମାସ ଲାଗିଥିଲା ରେଜଲ୍ଟ ବାହାରିବାକୁ ଏବଂ 2 ମାସ ପରେ ରେଜଲ୍ଟ ଯେତେବେଳେ ବାହାରିଥିଲା, ତା'ର 4 ମାସ ପରେ ତା'ର ସାର୍ଟିଫିକେଟ୍ ଆସିଥିଲା। ତେଣୁ ଆମର 2025ରେ ମଧ୍ୟ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଜାନୁଆରୀ 20ରେ ଏକ୍ଜାମ୍ କରାଯାଇଥିଲା ଏବଂ ତାର ରେଜଲ୍ଟ ବାହାରିଥିଲା ମାର୍ଚ୍ଚ 28 ତାରିଖରେ। ଠିକ୍ ସେହିପରି ଏଇ ବର୍ଷ ମଧ୍ୟ 2026ରେ ଏଇ ଯେଉଁ ଆମର ଓଏସଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ବା ଏକ୍ଜାମ୍ କରାଯାଇଥିଲା, ତା'ର ରେଜଲ୍ଟ ମଧ୍ୟ ଅତି ଶୀଘ୍ର ପଳେଇ ଆସିବ। ଦେଖ, ଆମର 2024ରେ ଯେତେବେଳେ ଓଏସଟେଟ୍ ନୋଟିଫିକେସନ୍ ବାହାରିଥିଲା, ତା'ର ଆପ୍ଲାଏ ଡେଟ୍ ଥିଲା ଡିସେମ୍ବର 6ରୁ ଡିସେମ୍ବର 20 ପର୍ଯ୍ୟନ୍ତ ଏବଂ 2025ରେ ତା'ର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଆମର ଜାନୁଆରୀ 20 ତାରିଖରେ ଏବଂ ତା'ର ରେଜଲ୍ଟ ମାର୍ଚ୍ଚ 28 ତାରିଖରେ ପବ୍ଲିଶ ହୋଇଥିଲା। ପାଖାପାଖି 2 ମାସ ଲାଗିଥିଲା ରେଜଲ୍ଟ ପ୍ରକାଶ ପାଇବା ପାଇଁ। ଠିକ୍ ସେହିପରି 2025ରେ ନୋଟିଫିକେସନ୍ ବାହାରିଥିଲା ଏବଂ ତା'ର ଆପ୍ଲାଏ ମଧ୍ୟ ଡିସେମ୍ବର ପାଖରୁ ଆରମ୍ଭ ହୋଇଥିଲା ଏବଂ ତା'ର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଜାନୁଆରୀ 20 ତାରିଖରେ କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ଜାନୁଆରୀ 21ରେ ତାକୁ ଘୁଞ୍ଚେଇ ଦିଆଯାଇଥିଲା। ତେଣୁ ଆମର ଓଏସଟେଟ୍ ଏକ୍ଜାମ୍ 2026 ଜାନୁଆରୀ 21 ତାରିଖରେ କଣ୍ଡକ୍ଟ କରାଯାଇଥିଲା ଏବଂ ତା'ର ରେଜଲ୍ଟ ପବ୍ଲିଶ ହେବା ପାଇଁ ଆମର ମାର୍ଚ୍ଚ ମାସ ଦେଇଛି। ମାର୍ଚ୍ଚ ମାସର ଆମର 25 ଅର୍ଥାତ୍ ମାର୍ଚ୍ଚ 25 ତାରିଖରେ ବାହାରିବା ପାଇଁ ଏକ୍ସପେକ୍ଟ କରାଯାଇଛି। ତେଣୁ ଯେତେବେଳେ ଏହାର ରେଜଲ୍ଟ ଡେଟ୍ ବାହାରିଯିବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଇନଫର୍ମେସନ୍ କରାଇଦେବି। ତେଣୁ ପିଲାମାନେ, ତୁମ କୌଣସି ବ୍ୟସ୍ତ କିମ୍ବା ବିବ୍ରତ ହେବାର କିଛି କାରଣ ନାହିଁ।